ସୁଦଶା ବ୍ରତକୁ ନେଇକି ଆପଣମାନଙ୍କ ମନରେ ଯାହା ସବୁ ପ୍ରଶ୍ନ ରହିଛି, ଯାହା ଦ୍ୱନ୍ଦ୍ୱ ରହିଛି, ସେଇଟା ତ ଯେମିତିକି ମୁଁ କହିଲି, ମୁଁ ବହୁତ ସାଧାରଣ, ମୋ ଉପରେ ଆପଣଙ୍କର ବିଶ୍ୱାସ ହେଇପାରେ ନ ହେଇପାରେ। କିନ୍ତୁ ମୁଁ ଏବେ ଯୋଉ ଦୁଇ ଜଣଙ୍କର ନାଁ ନେବି ଆପଣଙ୍କ ସାମ୍ନାରେ, ନିହାତି ରୂପରେ ଆପଣମାନଙ୍କର ବିଶ୍ୱାସ ତାଙ୍କ ଉପରେ କହିଲି, ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହା। ଯେତେବେଳେ ମୁଁ ଦେଖିଲି, ଏମିତି ଭିଡିଓ ସ୍କ୍ରଲ କରୁ କରୁ ମୋ ସାମ୍ନାକୁ ଆସିଲା, ମୁଁ ଯେତେବେଳେ ଦେଖିଲି ମତେ ବହୁତ ଖୁସି ଲାଗିଲା। ମାନେ ଏମିତି ଭାବିଲି ଯେ ନାଇଁ, ଭଗବାନଙ୍କର ବି କିଛି ଇଶାରା ଅଛି ଯେ ମୁଁ ଭୁଲ ନୁହେଁ, ମୁଁ ଯାହା କହିଥିଲି ସେଟା ଭୁଲ ନୁହେଁ। ତ ସେ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଥରେ ଗୋଟେ ଦେଖି ନିଅନ୍ତୁ, ଯଦି ଆପଣଙ୍କୁ ଠିକ ଲାଗିବ ଆପଣେଇବେ, ଯଦି ଠିକ ନ ଲାଗିବ ତାହେଲେ ସ୍କିପ୍ କରିଦେବେ, କିଛି କଥା ନାହିଁ। ହର ହର ମହାଦେବ। ଆପଣ ସମସ୍ତଙ୍କୁ ମୋ ଗୃହିଣୀ ପରିବାରକୁ ଅନେକ ଅନେକ ସ୍ୱାଗତ। ସୁଦଶା ବ୍ରତକୁ ନେଇକି ଆପଣମାନଙ୍କ ମନରେ ଯାହା ସବୁ ଦ୍ୱନ୍ଦ୍ୱ ରହିଛି, ସେ ସବୁ କିଛି ଦ୍ୱନ୍ଦ୍ୱକୁ ମୁଁ ଦୂର କରିବା ପାଇଁ ଆଜିର ଭିଡିଓରେ ଚେଷ୍ଟା କରିବି। ତେଣୁ ଆଜିର ଭିଡିଓକୁ ଫୁଲ୍ ୱାଚ୍ କରନ୍ତୁ, ପ୍ରଥମରୁ ଶେଷ ଯାଏ ଭଲ ଭାବରେ ଶୁଣନ୍ତୁ, ବୁଝନ୍ତୁ। ବହୁତ ସାରା କ୍ୱେଶ୍ଚିନ୍ ଆନ୍ସର ଆଜିର ଭିଡିଓରେ ଆପଣମାନେ ପାଇପାରିବେ। ସୁଦଶା ବ୍ରତକୁ ନେଇକି ତ ଆପଣମାନଙ୍କର ବହୁତ ଗୁଡିଏ ପ୍ରଶ୍ନ ଆସିଛି, ସେଥିମଧ୍ୟରୁ ଦୁଇଟି ପ୍ରଶ୍ନ ଅତ୍ୟଧିକ ଆସିଛି। ଗୋଟିଏ ହଉଛି, ଆମେ ନୂଆ ସୁଦଶା ବ୍ରତ କରିପାରିବୁ କି ନାହିଁ ଏଥରକ? ଦ୍ୱିତୀୟଟି ହଉଛି, ପିରିୟଡ୍ସର 5 ଦିନରେ ଆମେ ପୂଜା କରିପାରିବୁ କି ନାହିଁ? ତା ସହିତ ଆହୁରି ବହୁତ ଗୁଡିଏ କ୍ୱେଶ୍ଚିନ୍ ମଧ୍ୟ ଆସିଛି। ତ ଚାଲନ୍ତୁ, ଭିଡିଓକୁ ଫଟାଫଟ ଆରମ୍ଭ କରିବା। ଆଜିର ଭିଡିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ସହିତ ମୋର କିଛି ଇନଫର୍ମେସନ ସେୟାର କରିବାର ଅଛି। ବହୁତ ଜଣ ଆପଣମାନଙ୍କ ଭିତରେ ମୋର ଇନଷ୍ଟା ଆଇଡି ପାଉନାହାନ୍ତି, ମୋ ସହିତ କନେକ୍ଟ ହେଇପାରୁନାହାନ୍ତି, ବହୁତ ଥର ଆପଣମାନେ କହିଲେଣି। ତ ଆଜିର ଭିଡିଓରେ ମୋର ପ୍ରୋଫାଇଲ ସହିତ, ମାନେ ପ୍ରୋଫାଇଲ ପିକ୍ ସହିତ ଆପଣମାନଙ୍କୁ ମୋର ଆଇଡି ମଧ୍ୟ ଶୋ କରୁଥିବ, ସ୍କ୍ରିନରେ ଆପଣ ଦେଖିପାରୁଥିବେ, ହାପି ଲାଇଫ୍ ୱିଥ୍ କୁରମନ। ଆପଣ ସର୍ଚ୍ଚ କରିକି ମୋତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଲେ ମୁଁ ଆକ୍ସେପ୍ଟ କରିନେବି। ଯାହା ବି ଯେମିତି ଆପଣମାନଙ୍କର ପ୍ରଶ୍ନ ରହିଛି କିମ୍ବା କିଛି ବି ଜିନିଷ ଯାହା ପର୍ସନାଲ କଥା ରହିଛି, ଆପଣ ମୋ ସହିତ ସେୟାର କରିପାରିବେ। ଆଉ ମୋର ପ୍ରୋଫାଇଲ ପିକ୍ ବି ଆପଣ ଦେଖିପାରୁଥିବେ, ମୋର ଗୋଟେ ଫଟୋ ରହିଛି, ଯୋଉଟା କି ବ୍ଲୁ କଲର ଗୋଟେ ଶାଢୀ ମୁଁ ପିନ୍ଧିଛି। ସେଥିରେ ଆପଣ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇ ପାରିବେ। ତ ଆପଣମାନଙ୍କର ଯୋଉ କନଫ୍ୟୁଜନ ଥିଲା ଯେ ମୋର ଇନଷ୍ଟା ଆଇଡି ଆପଣମାନେ ପାଉନଥିଲେ, ତ ଆଶା କରୁଛି ଆଜିର ଭିଡିଓରେ ମୋର ଯୋଉ ଛୋଟ ଇନଫର୍ମେସନ ଆପଣଙ୍କର କାମରେ ଲାଗିବ। ତ ଏବେ ଚାଲନ୍ତୁ, ଆଜିର ଭିଡିଓକୁ ଆମେ ଆରମ୍ଭ କରିବା। ସୁଦଶା ବ୍ରତ, ଯିଏ କୁଦଶାକୁ କାଟିକି ସୁଦଶାରେ ପରିଣତ କରିଥାଏ, ତାକୁ ଆମେ ସୁଦଶା ବ୍ରତ କହିଥାନ୍ତି। ସୁଦଶା ବ୍ରତ ମା ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ବ୍ରତ ବା ଓଷା। ସୁଦଶା ବ୍ରତରେ ମା ମହାଲକ୍ଷ୍ମୀଙ୍କୁ 10 ସଂଖ୍ୟା ଅତି ପ୍ରିୟ ହେଇଥାଏ। ସେଥିପାଇଁ ଆମେ 10 ସଂଖ୍ୟାରେ ମାଙ୍କୁ ସବୁକିଛି ଅର୍ପଣ କରିଥାନ୍ତି। 10ଟି ଗୁଆ, 10ଟି ମଣ୍ଡା ପିଠା, ଯୋଉ ଚକଟା ଭୋଗ କରିଥାନ୍ତି ସେ ବି 10 ମୁଠା ରଖିଥାନ୍ତି, ମାନେ ଗୋଳା କରିକି 10 ଜାଗାରେ ରଖିଥାନ୍ତି, ଆଉ ସେଥିରେ 10 ସଂଖ୍ୟାର ଜିନିଷ ମଧ୍ୟ ପଡିଥାଏ। ତ ସେମିତି ମାଙ୍କୁ 10 ସଂଖ୍ୟାର ଫୁଲ ଚଢା ଯାଇଥାଏ, ମାନେ 10 ପ୍ରକାର ଫୁଲ ଅର୍ପଣ କରାଯାଇଥାଏ। ଯଦି 10ଟି, ମାନେ 10 ପ୍ରକାର ଫୁଲ ମିଳୁନି, ତାହେଲେ ଆମେ 10ଟି ଫୁଲ ମଧ୍ୟ ଅର୍ପଣ କରିପାରିବା। 10 କେରା ଦୁବ ଅର୍ପଣ କରାଯାଇଥାଏ, 10 ମେଞ୍ଚା ହଳଦୀ ମଧ୍ୟ ମାଙ୍କୁ ଅର୍ପଣ କରାଯାଇଥାଏ, 10 ମୁଠି ଅରୁଆ ଚାଉଳ ମାଙ୍କୁ ଅର୍ପଣ କରାଯାଇଥାଏ। ତା ସହିତ 10 ପ୍ରକାର ଫଳ କିମ୍ବା 10ଟି ଫଳ ମାଙ୍କୁ ଅର୍ପଣ କରାଯାଇଥାଏ। ତା ସହିତ 10 ଖିଅ ସୂତାରେ 10ଟି ଗଣ୍ଠି ପଡିଥାଏ। ସୁଦଶା ବ୍ରତରେ ମାଙ୍କୁ ଛୁଆଇକି ବା ପୂଜା କରିସାରିବା ପରେ ଆମେ ସେ ବ୍ରତକୁ ଧାରଣ କରିଥାନ୍ତି। ତ ଏବେ ଚାଲନ୍ତୁ, ପ୍ରଶ୍ନ ଉତ୍ତର ଆଡକୁ ଯିବା। ବହୁତ ଗୁଡାଏ ମାନେ ପ୍ରଶ୍ନ ଆପଣଙ୍କର ଆସିଛି। ସେଥିରୁ ପ୍ରଥମ କ୍ୱେଶ୍ଚିନ୍ ହଉଛି, ସୁଦଶା ବ୍ରତର ପୂଜା ସମୟ କଣ ରହିଛି, ଶୁଭ ବେଳା, ଅମୃତ ବେଳା କଣ ରହିଛି? ଆଉ ସେଇଟା ନା ମୁଁ ଆପଣମାନଙ୍କୁ ପଞ୍ଜିକାରେ ସୁଟ୍ କରିକି ଦେଖେଇଦେବି ଆଉ ବୁଝେଇ ମଧ୍ୟ ଦେବି ଯେ କେତେ ସମୟ ରହୁଛି ପୂଜା କରିବା ପାଇଁ, ଆପଣ କେଉଁ ସମୟରେ ପୂଜା କରିବେ।
ତ ଏଇଠି ଆପଣ ଦେଖନ୍ତୁ, ଜୁନ 5 ତାରିଖ ଗୁରୁବାର ଦିନ ସୁଦଶା ବ୍ରତ ରହିଛି। ଆଉ ଯୋଉ ଶୁଭ ସମୟ ଆପଣ ପଚାରିଥିଲେ, ମାନେ ଦଶମୀ ତିଥି ଯୋଉ ପଚାରିଥିଲେ, ମୁଁ ଏବେ ଆପଣଙ୍କୁ ଦଶମୀ ତିଥି ବିଷୟରେ କହୁଛି। ଦଶମୀ ତିଥି ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ରହୁଛନ୍ତି, ମାନେ ସେ ଦିନ ପୁରା ଦଶମୀ ତିଥି ରହୁଛି, ହେଲା। ସୂର୍ଯ୍ୟ ଉଦୟର ସମୟ ମୁଁ ଆପଣଙ୍କୁ ଦେଖାଉଛି, 5ଟା 10 24 ସେକେଣ୍ଡ। ତ 5ଟା 10ରେ ସୂର୍ଯ୍ୟ ଉଦୟ ହେଇଯିବେ। ତାପରେ ଏବେ ମୁଁ ଆପଣଙ୍କୁ ଆଉ ଗୋଟେ କଥା ଦେଖାଉଛି, ଯୋଉଟା ଆପଣ ପଚାରିଥିଲେ, ଶୁଭ ସମୟ କେଉଁ ସମୟରେ ଆମେ ପୂଜା କରିବା। ଏବେ ତ ଆପଣ ଜାଣିଲେ ଦଶମୀ ତିଥି ପୁରା ଦିନଟା ରହୁଛି। ତାପରେ ଆମେ ଜାଣିବା ଶୁଭ ସମୟ। ଶୁଭ ସମୟ ବା ଶୁଭ ବେଳା, ଅମୃତ ବେଳା ଯାହା ରହିଛି, ଦିନ ଏଠି ଲେଖା ହେଇଛି ଦେଖନ୍ତୁ, ଦିନ 2ଟା 47, 2ଟା 47ରୁ 5ଟା 11, ମାନେ ପୁରା ଦ୍ୱିପ୍ରହର ଠାରୁ ପୁରା ସନ୍ଧ୍ୟା, ମାନେ ଅପରାହ୍ନ ପର୍ଯ୍ୟନ୍ତ ରହୁଛି। ତାପରେ ରାତି 7ଟା 10ରୁ 9ଟା। ତ ଇଏ ଯୋଉ ସମୟ ରହିଛି, ଏଇ ସମୟରେ ତ ଆମେ ପୂଜା କରିପାରିବାନି ନା। ଏଠି ତ ବହୁତ ସାରା ସମୟ ଦେଇଛି, ତ ଏଇ ସମୟରେ ତ ପୂଜା ଆମେ କରିପାରିବା, ଦ୍ୱିପ୍ରହରେ ଆମେ କଣ ପୂଜା କରିବା? ତ ସେଥିପାଇଁ ଆମେ ଦେଖିବା ମାହେନ୍ଦ୍ର ବେଳା। ଯଦି ଶୁଭ ବେଳା, ମାନେ ଆମେ ପ୍ରଥମେ ଶୁଭ ବେଳା ଦେଖନ୍ତୁ। ଯଦି ଶୁଭ ବେଳାରେ କିଛି ସମୟ ସେମିତି ଠିକ ଠାକ ନଥାଏ, ମାନେ ଆମେ ଯୋଉ ସମୟରେ ପୂଜା କରିପାରିବୁ, ଆମକୁ ଯଦି ସମୟଟି ସୁଟେବୁଲ ନ ହେଇଥାଏ, ତାହେଲେ ଆମେ ଆଉ ଗୋଟେ ଅପସନ ଥାଏ ମାହେନ୍ଦ୍ର ବେଳା, ଯୋଉ ସମୟରେ ଆମେ ପୂଜା କରିପାରିବା, ମାନେ ସେଇ ସମୟଟିକୁ ଶୁଭ ବେଳା ନେଇପାରିବା। ତ ଏଠି ଅଛି ମାହେନ୍ଦ୍ର ବେଳା ସୂର୍ଯ୍ୟ ଉଦୟ ପାଖରୁ 5ଟା 58, ମାନେ 6ଟା ଧରନ୍ତୁ। 5ଟା 10ରେ ଦେଖିଲେ ଆପଣ ସୂର୍ଯ୍ୟ ଉଦୟ ଅଛି, ତ 5ଟା 10ରୁ 5ଟା 58, ମାନେ 6ଟା ଭିତରେ ଆପଣ ପୂଜା କରିପାରିବେ। ଆଉ ଗୋଟିଏ ସମୟ ରହିଛି, ଦ୍ୱିତୀୟ ସମୟ 9ଟା 11ରୁ 10ଟା 47। ଆପଣଙ୍କୁ ଯୋଉ ମୁଁ ଦୁଇଟି ସମୟ କହିଲି, ଏଇ ଦୁଇଟି ସମୟରେ ଆମେ ପୂଜା କରିବା। ସୂର୍ଯ୍ୟ ଉଦୟ ପାଖରୁ 6ଟା ଭିତରେ ଯୋଉ ସମୟ ରହିଛି, ଏତେ ଆର୍ଲି ମର୍ଣ୍ଣିଂ ପ୍ରାୟ ଲୋକମାନେ ପୂଜା କରିପାରିବେନି, କିନ୍ତୁ ଯୋଉମାନେ ମନ୍ଦିରରେ ଯାଇକି ପୂଜା କରିବାକୁ ଚାହୁଁଛନ୍ତି, ସେମାନେ ଏଇ ସମୟରେ ମନ୍ଦିରକୁ ଯାଇକି ପୂଜା କରିପାରିବେ। ତାପରେ ରହିଲା ଇଏ ଯୋଉ 9ଟା 11ରୁ 10ଟା 46, 47, 10ଟା 47, ମାନେ 11ଟା ଭିତରେ ଧରନ୍ତୁ, 9ଟା 10ରୁ 11ଟା ଭିତରେ ଆମେ ଯୋଉ ପୂଜା କରିବା, ଆମେ ଏଇ ସମୟ ଭିତରେ ପୂଜା କରିବାକୁ ଚେଷ୍ଟା କରିବା। ମାନେ ପୂଜାଟି ଯେମିତି ଆମେ କରିଦେବା, ପ୍ରଥମ ପ୍ରହର ପୂଜା ଆରି ଭିତରେ କରିବାକୁ ଚେଷ୍ଟା କରିବେ। ତାପରେ ଦ୍ୱିତୀୟ ପ୍ରହର ପୂଜା 11ଟା, 11:30 ଭିତରେ ହେଲେ ବି ଚଳିବ, ମାନେ ଆମେ ଯୋଉ ଶଙ୍ଖୁଡ଼ି ଭୋଗ ଲଗେଇଥାନ୍ତି ସେଟା ଚଳିବ। ତ ଇଏ ଯୋଉ ସମୟଟି ରହୁଛି, ଏ ସମୟଟି ହଉଛି ପରଫେକ୍ଟ ଟାଇମ। ଆମକୁ ଏଥିରେ ବହୁତ ବଢିଆ ମାନେ ସମୟ ମିଳୁଛି, ଆମେ ଏଥିରେ ପୂଜା କରିପାରିବା। ଘର ଠାକୁରଙ୍କର ପୂଜା ସାରିକି ଭୋଗ ବଗେରା ଯାହା ଯେମିତି ପୂଜା ପାଇଁ ଆମେ ସବୁ ସଜଡ଼ା ସଜଡ଼ି କରିକି ଏଇ 9ଟା 10 ପାଖରୁ, ମାନେ 9ଟା 11 ପାଖରୁ 11ଟା ଭିତରେ ଆମେ ପୂଜା କାର୍ଯ୍ୟ ଶେଷ କରିବା। ପ୍ରଥମ ପ୍ରହର ପୂଜା ହେଇଗଲା। ବାକି ଜିନିଷ ମୁଁ ଆପଣମାନଙ୍କୁ ବୁଝେଇଦେବି ଭିଡିଓରେ, ଯାହା ସବୁ ଯେମିତି କ୍ୱେଶ୍ଚିନ୍ ଅଛି। ପ୍ରଥମରୁ ଯେମିତି ମୁଁ ଆପଣମାନଙ୍କୁ କହିଲି, ଶୁଭ ବେଳା ଯୋଉ ସମୟଟି ଥାଏ, ଆମକୁ ଯେକୌଣସି ଶୁଭ କାର୍ଯ୍ୟ କରିବାକୁ ହେଉଥିଲେ ଯଦି ଶୁଭ ବେଳାରେ ସେ ସମୟଟି ନଥାଏ, ଆମେ ଦେଖନ୍ତି ମାହେନ୍ଦ୍ର ବେଳା। ମାହେନ୍ଦ୍ର ବେଳା ଯୋଉଟା ରହିଛି, ମୁଁ ଆପଣମାନଙ୍କୁ କହିଲି, ସମୟ ମଧ୍ୟ ବତେଇଲି। ତ ଏଇ ସମୟ ଭିତରେ ଆପଣ ଯଦି ପୂଜା କରିବାକୁ ଚାହିଁବେ, ଏଇ ସମୟ ଭିତରେ ପୂଜା କରିନେବେ। ବୁଝି ଆସିଲା? ତ ଚାଲନ୍ତୁ ଏବେ ଆମେ ପ୍ରଶ୍ନ ଉତ୍ତର ଆଡକୁ ବଢିବା।
ସୁଦଶା ବ୍ରତ ସେ କେତେବେଳେ ହାତରେ ପିନ୍ଧି ପାରିବେ ଆଉ କେତୋଟି ପୂଜା କରିପାରିବେ? ଏକା ସାଙ୍ଗରେ ଆମେ ଯେତେବେଳେ ସୁଦଶା ବ୍ରତ ପୂଜା କରୁଛନ୍ତି, ଏକା ସାଙ୍ଗରେ ଆମେ କେତୋଟି ବ୍ରତ ପୂଜା କରିପାରିବା? ତ ପ୍ରଥମ କ୍ୱେଶ୍ଚିନ୍ ଆନ୍ସର ମୁଁ ଦେଇଦଉଛି। ସୁଦଶା ବ୍ରତକୁ ଆପଣ ପୂଜା ପରେ ପିନ୍ଧିବେ। ଯେମିତିକି ଘରେ ଯୋଉମାନେ ପୂଜା କରୁଛନ୍ତି, ମାଙ୍କ ପାଖରେ ପୂଜା ସରିବ, ଦ୍ୱିତୀୟ ପ୍ରହର ପୂଜା, ଶଙ୍ଖୁଡି ଭୋଗ, ଯେମିତିକି ଆମର ମଣ୍ଡା ପିଠା ଲଗାଯାଇଥାଏ, ମଣ୍ଡା ପିଠା ଲଗେଇବେ ଆପଣ, ବ୍ରତକୁ ଗଣ୍ଠି ପକେଇବେ, ମାଙ୍କର 10ଟି ନାମ ନେଇକି ଗଣ୍ଠି ପକେଇ ସାରିବେ। ଆଉ ସେଥିରେ ନା 10 କେରା ଦୁବ ମଧ୍ୟ ଦେଇପାରିବେ, ନହେଲେ ଗୋଟିଏ ଜାଗାରେ 10ଟି ଦୁବ ମଧ୍ୟ ବାନ୍ଧି ପାରିବେ। ମୁଁ ପୂର୍ବ ଭିଡିଓରେ ବହୁତ ଥର ଦେଖେଇଛି କେମିତି ଆପଣ ବ୍ରତରେ ଗଣ୍ଠି ଦେବେ ଦୁବ ଦେଇକି। ତ ସେମିତି ଆପଣ ବ୍ରତରେ ଗଣ୍ଠି ଦେଇଦେବେ, ମାଙ୍କ ପାଖରେ ରଖିଥିବେ, ବହି ଯେତେବେଳେ ପଢି ସାରିବେ ତାପରେ ଆପଣ ବ୍ରତ ପିନ୍ଧି ପାରିବେ। ହେଲା, ସକାଳ ପୂଜାରେ ଯେତେବେଳେ ଆପଣ କରିବେ, ବାଲ୍ୟ ଭୋଗ ଦେବା ସମୟରେ ସେତେବେଳେ ମଧ୍ୟ ବ୍ରତ ପିନ୍ଧି ପାରିବେ, କିମ୍ବା ଦ୍ୱିପ୍ରହର ଭୋଗ, ଶଙ୍ଖୁଡି ଭୋଗ ଦେଇ ସାରିବା ପରେ ମଧ୍ୟ ବ୍ରତ ପିନ୍ଧି ପାରିବେ। କିନ୍ତୁ ପୂଜା ପରେ ଆପଣ ବ୍ରତ ପିନ୍ଧିବେ। ତ ଏକା ସାଙ୍ଗରେ ଆମେ କେତୋଟି ବ୍ରତ ପୂଜା କରିପାରିବା? ସେମିତି କିଛି ବି ନାହିଁ, ଆପଣ ଯେତୋଟି ଚାହିଁବେ ସେତୋଟି ପୂଜା କରିପାରିବେ। କାହିଁକି ନା ବର୍ଷ ସାରା କିଛି ନା କିଛି ରହୁଛି, ଯେମିତିକି ଛୁତିକିଆ ହେଇଗଲା କିମ୍ବା ଅଣସୁଧିଆ ହେଇଗଲା କିମ୍ବା ପରାଗ ଲାଗିଗଲା, ଚନ୍ଦ୍ରଗ୍ରହଣ ହେଇଗଲା, ତ ଏସବୁରେ ନା ବ୍ରତ ଛୁଆଁ ହେଇଯାଇଥାଏ, ମାରା ହେଇଯାଇଥାଏ। ତ ଆମ ପାଖରେ ଯଦି ନୂଆ ବ୍ରତ ପୂଜା ହେଇକି ନଥିବ, ଆମେ ପିନ୍ଧିବା କେମିତି, କଣ ପିନ୍ଧିବା? ତ ସେଥିପାଇଁ ଏକା ସାଙ୍ଗରେ ଆପଣ ଯେତୋଟି ପାରିବେ ସେତୋଟି ବ୍ରତ ପୂଜା କରିକି ରଖିଦେଇଥିବେ, ବର୍ଷ ସାରା ସେ ବ୍ରତ ଆମର କାମରେ ଲାଗିଥାଏ। ତ ଏବେ ଚାଲନ୍ତୁ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନ ଥିଲା ଯେ ସୁଦଶା ବ୍ରତ ଦିନ ଆମେ କଣ ଖାଇବୁ ଆଉ ସୁଦଶା ବ୍ରତରେ ଏକବାର କରିବୁ କି ନାହିଁ? ଦେଖନ୍ତୁ, କଣ ଖାଇବେ ମୁଁ ପୂର୍ବ ଭିଡିଓରେ କହିଛି, ଆଉ ବହୁତ ଥର ସୁଦଶା ବ୍ରତରେ ଭିଡିଓ ମୁଁ ସେୟାର କଲାଣି, ସେଥିରେ ମଧ୍ୟ କହିଛି। ସବୁଆଡେ ଚଳଣି ଏକ ପ୍ରକାର ନଥାଏ। ବହୁତ ସାରା ଜାଗାରେ ସୁଦଶା ବ୍ରତରେ ଅରୁଆ ଭାତ ଡାଲମା ଖାଇଥାନ୍ତି, ଘରେ କରିକି ଖିଚୁଡି ଡାଲମା, ଅରୁଆ ଭାତ ଡାଲମା, ଏମିତି ବିନା ପିଆଜ ରସୁଣରେ ମାଙ୍କ ପାଖରେ ଭୋଗ ଲଗେଇକି ସେମାନେ ଖାଇଥାନ୍ତି। ମୁଁ ଦେଖିଛି ବହୁତ ସାରା ଜାଗାରେ କରନ୍ତି। ତ ଆଉ କିଛି ଜାଗାରେ ମାଙ୍କ ପାଖରେ ଯୋଉ ମଣ୍ଡା ପିଠା ପୂଜା ହେଇଥାଏ, ସେଇ ମଣ୍ଡା ପିଠା ଖାଇଥାନ୍ତି, ଆଉ ମାଙ୍କ ପାଖରେ ଯୋଉ ଚକଟା ଭୋଗ, ଫଳମୂଳ ଏସବୁ ଭୋଗ ହେଇଥାଏ, ତାକୁ ଖାଇକି ରହିଥାନ୍ତି। ଆଉ ଏ ବିଧାନ ସୁଦଶା ବ୍ରତ ବହିରେ ମଧ୍ୟ ଲେଖା ହେଇଛି, ଯାହା ଆମେ ମାଙ୍କ ପାଖରେ ପୂଜା କରିଥିବା ସେଇ ଜିନିଷକୁ ଖାଇବା। ବେସିକାଲି କହିବାକୁ ଗଲେ ଫଳମୂଳ, ତା ସହିତ ଚକଟା ଭୋଗ ଆଉ ଆମର ମଣ୍ଡା ପିଠା, ଏତିକି ଜିନିଷ ଖାଇଦେଲେ ଜଣେ ଭଲ ଭାବରେ ଦିନ ସାରା ସୁସ୍ଥରେ ରହିପାରିବ, କିଛି ଅସୁବିଧା ହବନି। ତାକୁ ଛାଡିକି ଜଣଙ୍କର ଯଦି ଦେହ ଖରାପ ଅଛି କିମ୍ବା ଜଣେ ଗର୍ଭବତୀ ଅଛନ୍ତି, ତ ସେ ଜାଗାରେ ଆପଣ ଅରୁଆ ଭାତ ଡାଲମା କରିକି ମଧ୍ୟ ଖାଇପାରିବେ। ତା ରାତିରେ ବି କିଛି ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ପୁରୀ ଡାଲମା, ପରଟା ଡାଲମା, ଉପମା ଡାଲମା, ଏସବୁ ଉପମା ତରକାରୀ ହେଲା, ଯାହା ଏମିତି ବିନା ପିଆଜ ରସୁଣରେ କରିକି ଆପଣ ଖାଇପାରିବେ। ବୁଟ ଆଳୁ ତରକାରୀ ହେଲା, ଏସବୁ ଜିନିଷ ଆପଣ କରିକି ଖାଇପାରିବେ। ଆଉ ଯଦି ଆପଣ ସୁସ୍ଥ ଅଛନ୍ତି, ତାହେଲେ ମାଙ୍କ ପାଖରେ ଯାହା ଭୋଗ ଲଗେଇଥିବେ ସେଇ ଜିନିଷକୁ ଖାଇକି ରହିପାରିବେ। ତ ଆଉ ଜଣେ ଭଉଣୀଙ୍କର ପ୍ରଶ୍ନ ରହିଥିଲା ଯେ ମାଙ୍କ ପାଖରେ ଖେଚୁଡି ଭୋଗ ଲାଗି ହୁଏ କି ନାହିଁ। ମା ମହାଲକ୍ଷ୍ମୀଙ୍କର ଖେଚୁଡି ଭୋଗ ଅତି ପ୍ରିୟ ହେଇଥାଏ। ତ ଆପଣ ଯଦି ଲଗେଇବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କ ଘରେ ଯଦି ଅଛି ଖେଚୁଡି ଭୋଗ ଲାଗି କରିବାର ବିଧି, ତାହେଲେ ଆପଣ ଲଗେଇକି ନିଜେ ଗ୍ରହଣ କରିପାରିବେ। ଆପଣଙ୍କ ଘରେ ଯୋଉ ପ୍ରକାର ନିୟମ ଥିବ ଆପଣ ସେମିତି କରିବେ। ତେବେ ଚାଲନ୍ତୁ ଏକବାର ବିଷୟରେ ଜାଣିନେବା। ସୁଦଶା ବ୍ରତରେ ନା ଏକବାର କିମ୍ବା ପାରଣା ଏସବୁ କରିବାର ମାନେ କମ୍ପଲସରି ନିୟମ ନାହିଁ। କିନ୍ତୁ ହଁ, ଏକବାରରେ ଆପଣ କଣ କରିବେ, ଏକବାର ନ କରିକି ବି ଯେମିତି ନନଭେଜ ବଗେରା ଏସବୁ ଜିନିଷ ଖାଇବେନି। କାହିଁକି ନା ଯଦି କିଛି ବି ଓଷା ବ୍ରତ ଆମେ କରିଥାନ୍ତି, ତାର ପୂର୍ବ ଦିନରେ ଆମକୁ ପୂର୍ବ ପ୍ରସ୍ତୁତି କରିବାକୁ ପଡିଥାଏ। ଯେମିତିକି ଫୁଲମାଳ ହେଲା, ମାନେ ଫୁଲ ହେଲା କିମ୍ବା ଦୁବ ବରକୋଳି ପତ୍ର ହେଲା, ଆମ୍ବ ଡାଳ ହେଲା, ଠାକୁରଙ୍କର ବାସନକୁସନ ହେଲା, ବହୁତ ସାରା ପୂଜା ସାମଗ୍ରୀ ଆମକୁ ଏକାଠି କରିବାକୁ ପଡିଥାଏ। ତା ସହିତ ମାନେ ଝୋଟି ପାଇଁ ଚାଉଳ ବତୁରେଇବା, ଘର କବାଟ ବଗେରା ପୋଛିବା, ଘର ଫର ପୋଛିବା, ବହୁତ ସାରା କାମ ରହିଥାଏ। ତ ସେଥିରେ ନନଭେଜ ଖାଇକି ଏସବୁ ଜିନିଷ କରିବାକୁ ଭଲ ଲାଗେନି, ଅଶାନ୍ତି ଲାଗିଥାଏ।
ତ ସେଥିପାଇଁ ବାରଣ କରାଯାଇଥାଏ ଯେ ପୂଜାର ପୂର୍ବ ଦିନ ଆପଣ ସାତ୍ବିକ ଭୋଜନ କଲେ ନା ଆପଣଙ୍କ ମନ ପବିତ୍ର ବି ରହିବ ଆଉ ପୂଜା କରିବା ସମୟରେ ବହୁତ ହିଁ ଶାନ୍ତି ମିଳିଥାଏ। ତ ମୁଁ ତ ଆପଣମାନଙ୍କୁ କହିବି, ବୁଧବାର ଦିନ ବିଲକୁଲ ବି ନନଭେଜ ଖାଆନ୍ତୁନି। ଏକବାର ଭଳିଆ, ଏକବାର ଯେମିତିକି ଗୋଟେ ଟାଇମ ହିଁ ଅନ୍ନ ଖିଆଯାଇଥାଏ। ଯଦି ଆପଣ ସେମିତି ନ କରିକି ଅରୁଆରେ ରୁହନ୍ତୁ, ହେଲା, ଅରୁଆରେ ରହନ୍ତୁ ବୁଧବାର ଦିନ। ଯାହା ବି ଆପଣ ଖାଇବାକୁ ଚାହୁଁଛନ୍ତି ଖାଆନ୍ତୁ, କିନ୍ତୁ ଅରୁଆରେ ରୁହନ୍ତୁ ବୁଧବାର ଦିନ। ତାପରେ ଗୁରୁବାର ଦିନ ଆପଣ ଦେଖିବେ ପୂଜା କରିବା ସମୟରେ କେତେ ଆପଣଙ୍କୁ ଭଲ ଲାଗିବ। ତାପରେ ଆପଣଙ୍କର ଆଉ ଗୋଟେ ପ୍ରଶ୍ନ ରହିଥିଲା ଯେ ସୁଦଶା ବ୍ରତ ପୂଜା ଯେତେବେଳେ ଆମେ କରିବା, ଗୋଟିଏ ପ୍ରହର ପୂଜା କରିସାରିକି ଆମେ ବ୍ରତ ପିନ୍ଧି ପାରିବା କି, କିମ୍ବା ଗୋଟିଏ ପ୍ରହର ପୂଜା କେବଳ ଆମେ କରିପାରିବା? ମାନେ ତିନି ପ୍ରହର ପୂଜାର ବିଧାନ ରହିଛି, ତ ସେଥିମଧ୍ୟରୁ ଆମେ ଗୋଟିଏ ପ୍ରହର ପୂଜା କରିପାରିବା କି ନାହିଁ? ନିଶ୍ଚିତ ରୂପରେ ଆପଣ ଗୋଟିଏ ପ୍ରହର ପୂଜା କରିପାରିବେ। ଯେମିତିକି ବହୁତ ଜଣ ଏବେ ୱାର୍କିଂ ଲେଡି ଅଛନ୍ତି, ଯୋଉମାନେ ଘରୁ ସକାଳୁ ବାହାରୁଛନ୍ତି, ସନ୍ଧ୍ୟାରେ ଆସି ପହଞ୍ଚୁଛନ୍ତି। ତ ସେ ଜାଗାରେ ମାନେ ଯେମିତିକି ଭଡା ଘରେ ରହୁଛନ୍ତି କିମ୍ବା ନିଜ ଘରେ ଏକୁଟିଆ ରହୁଛନ୍ତି, ଯଦି ଠାକୁରଙ୍କୁ ଦି ପ୍ରହର ଭୋଗ ଲଗେଇବା କିମ୍ବା ଦି ପ୍ରହରରେ କେବଳ ପିଠାପଣା ନ କରି ହେଲେ ବି କେବଳ ଫଳମୂଳ ଭୋଗ ଲଗେଇବା କିମ୍ବା ସନ୍ଧ୍ୟା ସମୟରେ ଉଠେଇବା, ଭୋଗ ଲଗେଇବା, ଏସବୁ କରି ହଉନି, ସେ ଜାଗାରେ ଆପଣ ଗୋଟିଏ ପ୍ରହର ପୂଜା, ସକାଳ ପୂଜା କରିସାରିକି ଯାହା ସବୁ ଭୋଗ ରହିଛି, ଯେମିତି ଫଳମୂଳ ହେଲା କିମ୍ବା ଚକଟା ଭୋଗ ହେଲା କିମ୍ବା ପିଠା ହେଲା, ମଣ୍ଡା ପିଠା, ଯଦି ତିନୋଟି ଯାକ ଜିନିଷ ଆପଣ କରିପାରିବେ ବହୁତ ଭଲ କଥା। ତିନୋଟି ଯାକରୁ ଯେକୌଣସି ଗୋଟିଏ ହଉ କିମ୍ବା ଦୁଇଟି ହଉ ଯଦି ବି କରିପାରିବେ, ସେଥିରେ ମଧ୍ୟ ଭଲ କଥା। ଯାହା ଯେମିତି କରିକି ଆପଣ ମାଙ୍କର ପୂଜାର ବିଧିବିଧାନ ରହିଛି, ସେମିତି ଗୋଟିଏ ପ୍ରହର ପୂଜା କରିସାରିକି ମଧ୍ୟ ଆପଣ ବ୍ରତ ପିନ୍ଧି ପାରିବେ। ତ ଏବେ ଚାଲନ୍ତୁ ଆଉ ଗୋଟେ ପ୍ରଶ୍ନକୁ ଯିବା। ଆଉ ଗୋଟେ ପ୍ରଶ୍ନ ରହିଥିଲା ଯେ ଜ୍ୟେଷ୍ଠ ମାସରେ ସୁଦଶା ବ୍ରତ, ମାନେ ଜ୍ୟେଷ୍ଠ ମାସରେ ଜ୍ୟେଷ୍ଠ କନ୍ୟା ସୁଦଶା ବ୍ରତ କରିବେ କି ନାହିଁ? ଇଏ କୋଶ୍ଚିନ୍ ତ ମୁଁ ପ୍ରଥମ ଥର ଶୁଣୁଛି। ଏମିତି କିଛି ମାନେ ନାହିଁ ନିୟମ, ଶାସ୍ତ୍ରୀୟ ନିୟମ ଏମିତି କିଛି ବି ନାହିଁ। ଇଏ କେବଳ ଲୋକ କଥା ମୁଁ କହିବି, କାହିଁକି ନା ତିନୋଟି ଜ୍ୟେଷ୍ଠ ଥାଏ, ଯୋଉଟା ଜ୍ୟେଷ୍ଠ କନ୍ୟା, ଜ୍ୟେଷ୍ଠ ମାସ ଏବଂ ଜ୍ୟେଷ୍ଠ ପୁଅ, ମାନେ ତିନୋଟି ଜ୍ୟେଷ୍ଠରେ ବିଭାଘର ହୁଏନି ବୋଲିକି ମୁଁ ଶୁଣିଛି ଯେ ତିନୋଟି ଜ୍ୟେଷ୍ଠରେ ବିଭାଘର ହୁଏନି। ଯେମିତି ଜ୍ୟେଷ୍ଠ ପୁତ୍ର ହେଇଥିବ, ଜ୍ୟେଷ୍ଠ କନ୍ୟା ହେଇଥିବ କିମ୍ବା ଜ୍ୟେଷ୍ଠ ମାସ ହେଇଥିବ, ଏ ତିନୋଟି ଯାକ ଯଦି ଜ୍ୟେଷ୍ଠ ହେଇଥିବ ତାହେଲେ ସେଥିରେ ବିଭାଘର ହୁଏନି। ଯଦି ଜ୍ୟେଷ୍ଠ ମାସ, ଜ୍ୟେଷ୍ଠ କନ୍ୟା ଅଛନ୍ତି ଆଉ ପୁଅ ଯିଏ ସାନ ଅଛନ୍ତି, ତାହେଲେ ହେଇପାରିବ, କନିଷ୍ଠ ପୁତ୍ର ସେମିତି ହେଇପାରିବ, କିମ୍ବା କନିଷ୍ଠ କନ୍ୟା, ଜ୍ୟେଷ୍ଠ ପୁତ୍ର, ଜ୍ୟେଷ୍ଠ ମାସ, ଏମିତି ହେଇଥାଏ। କିନ୍ତୁ ଇଏ ଯୋଉ କୋଶ୍ଚିନ୍ ରହିଛି, ଏଟା ତ ମୁଁ ପୁରା ନୂଆ ଶୁଣୁଛି। କେବଳ ଲୋକାଚାର, ଏଥିରେ କିଛି ମାନେ ଇଏ ନାହିଁ ଯେ ହଁ, ଜ୍ୟେଷ୍ଠ ମାସରେ ଜ୍ୟେଷ୍ଠ କନ୍ୟା ଯଦି ସୁଦଶା ବ୍ରତ କରେ ତାହେଲେ କିଛି ଭୁଲ ହବ କିମ୍ବା ଦୋଷ ହବ, ସେମିତି କିଛି ବି ନାହିଁ। ଆପଣ ନିଶ୍ଚିନ୍ତରେ ସୁଦଶା ବ୍ରତ କରନ୍ତୁ। ତାପରେ ଆଉ ଗୋଟେ ପ୍ରଶ୍ନ ରହିଥିଲା ଯେ ଭଡା ଘରେ ଆମେ ସୁଦଶା ବ୍ରତ କରିବୁ କି ନାହିଁ? ଏମିତି କିଛି ବି ନାହିଁ। ଆପଣ ନିଜ ଘରେ ରୁହନ୍ତୁ କିମ୍ବା ଭଡା ଘରେ ରୁହନ୍ତୁ, ଓଡିଶାରେ ରୁହନ୍ତୁ କିମ୍ବା ଓଡିଶା ବାହାରେ ରୁହନ୍ତୁ, ଯଦି ଆପଣ ଓଡିଆଣୀ ତାହେଲେ ଆପଣ ସୁଦଶା ବ୍ରତ ନିହାତି ରୂପରେ କରିବେ, ଆପଣ ଯୋଉଠି ବି ରୁହନ୍ତୁ, ହେଲା। ସେମିତି କିଛି ନାହିଁ ଯେ ଭଡା ଘରେ କରିହବନି ବୋଲିକି। ଯଦି କିଛି ଅସୁବିଧା ଅଛି, ଯେମିତି ଗୋଟିଏ ରୁମ୍, ବହୁତ ସାରା ଜାଗାରେ ଲୋକେ ଅସୁବିଧାରେ ଗୋଟିଏ ରୁମ୍ ନେଇଥାନ୍ତି, ସେଠି ପୂଜା କରିବା ପାଇଁ ଟିକେ ଅସୁବିଧା ହେଇଥାଏ, ତ ସେଇ ଜାଗାରେ ଆପଣ ମନ୍ଦିର ଯାଇକି ପୂଜା କରିପାରିବେ। ବହୁତ ଲୋକ ମନ୍ଦିରରେ ପୂଜା କରୁଛନ୍ତି ଯୋଉମାନେ ଘରେ ପୂଜା କରିପାରୁନାହାନ୍ତି କିମ୍ବା ମାନେ ପୂଜା ନା ସହଜ ନୁହେଁ ଘରେ କରିବା, ବହୁତ ସାରା ମାନେ ସମୟ ଲାଗିଥାଏ, ବହୁତ ସାରା ଜିନିଷ ଆରେଞ୍ଜମେଣ୍ଟ କରିବାକୁ ପଡିଥାଏ, ତ ସମସ୍ତଙ୍କ ପକ୍ଷେ ସମ୍ଭବ ହେଇନଥାଏ। କାହାର ପରିବାର ବଡ ହେଇଥାନ୍ତି, କିଏ ସମୟ ଦେଇପାରନ୍ତିନି। ତା ସହିତ ମାନେ କେତେ ଲୋକ ଅଛନ୍ତି ଅଳସୁଆମିରେ ଘରେ ପୂଜା କରନ୍ତିନି, ତ ସହଜ ହେଇଥାଏ ମନ୍ଦିର ଯାଇକି ପୂଜା କରିବା। ତ ସେମିତି ଆପଣ ଯଦି ଘରେ କିଛି ବି ଅସୁବିଧା ଅଛି, କରିପାରୁନାହାନ୍ତି, ତାହେଲେ ଆପଣ ମନ୍ଦିର ଯାଇକି ମଧ୍ୟ ପୂଜା କରିପାରିବେ। ସେମିତି କିଛି ବି ନାହିଁ ଯେ ଭଡା ଘରେ ମୁଁ ଅଛି କରିପାରିବିନି କିମ୍ବା ନିଜ ଘରେ ନାହିଁ ମୁଁ କରିପାରିବିନି, ଏମିତି କିଛି ନାହିଁ। ତ ଯୋଉଠି ବି ଆପଣ ରହୁଛନ୍ତି, ଆପଣ ଯଦି ଓଡିଆ ଘରର ବୋହୂ, ତାହେଲେ ଆପଣ ସୁଦଶା ବ୍ରତ ନିଶ୍ଚିତ ରୂପରେ କରିବେ। ତ ଏବେ ଚାଲନ୍ତୁ ଯିବା ଆଉ ଗୋଟେ ପ୍ରଶ୍ନକୁ, ଯାହା ବହୁତ ଜଣ ପଚାରିଛନ୍ତି, ପିରିୟଡ୍ସର 5 ଦିନରେ ପୂଜା କରିହବ କି ନାହିଁ? ଦେଖନ୍ତୁ, ପିରିୟଡ୍ସ ହେଇଥିଲେ 4 ଦିନରେ ଆମେ ଶୁଦ୍ଧ ସ୍ନାନ କରିଥାନ୍ତି। 4 ଦିନରେ ଆପଣଙ୍କର ବ୍ଲିଡିଂ ହଉଥାଉ କିମ୍ବା ନ ହେଇଥାଉ କି ଯାହା ବି ଯେମିତି ହଉ, 4 ଦିନରେ ଶୁଦ୍ଧ ସ୍ନାନ କରିଥାନ୍ତି। ତ 4 ଦିନରେ ଆପଣ ମୁଣ୍ଡ ସଫା କରିକି ଗାଧେଇ ପାରିବେ, ହଳଦୀ ବଗେରା ଲଗେଇକି ମାନେ ଗାଧେଇ ପାରିବେ। ତ ଯେମିତିକି ପୂର୍ବରୁ ଥିଲା, 4 ଦିନରେ ଶୁଦ୍ଧ ସ୍ନାନ କରିକି ଆମେ ରୋଷେଇ କରିବାକୁ ଯାଉଥିଲୁ, ମାନେ ଆମର ଅଜା ଆଈ ଅମଳର କଥା ମୁଁ କହୁଛି। ତ ସେମିତି ଏବେ 4 ଦିନ ଯଦି ହେଇଯିବେ ଆପଣଙ୍କର, ଆପଣ ଶୁଦ୍ଧ ସ୍ନାନ କରିପାରିବେ, କିନ୍ତୁ ଠାକୁରଙ୍କର କୌଣସି ଜିନିଷ ଛୁଇଁ ପାରିବେନି। ପୂଜା ଆପଣ 5 ଦିନରେ କରିପାରିବେ। 5 ଦିନରେ ଆପଣ ସମସ୍ତ ପ୍ରକାର ପୂଜା କରିପାରିବେ, ପୂଜାରେ ବସି ମଧ୍ୟ ପାରିବେ, ଯଦି ବ୍ଲିଡିଂ ଆପଣଙ୍କର ଏକଦମ ବନ୍ଦ ହେଇଯାଇଛି। ଏ କଥାକୁ ନୋଟ କରିଥିବେ। ତ ପିରିୟଡ୍ସ ଯଦି ହେଇଥିବ, ମାନେ ବ୍ଲିଡିଂ ହଉଥିବ, ତ ସେ ଜାଗାରେ ପୂଜା ବିଲକୁଲ ବି ଆପଣ କରିବେନି, ପୂଜା ଜିନିଷକୁ ଛୁଇଁବେନି, ପୂଜା ସ୍ଥାନକୁ ବି ଯିବେନି। ଯଦି ବନ୍ଦ ହେଇଛି, ବହୁତ ଜଣଙ୍କର ବନ୍ଦ ହେଇଯାଇଥାଏ 5 ଦିନରେ, ତ ସେମାନେ ହେୟାର ୱାଶ କରିକି ଶୁଦ୍ଧ ସ୍ନାନ କରିକି, ଯେମିତିକି ଗଙ୍ଗା ଜଳ ଟିକେ ପକେଇକି ଆପଣ ପାଣିରେ ସ୍ନାନ କରିପାରିବେ, ହଳଦୀ ଲଗେଇକିରି, ଅଁଳାର ଗୁଣ୍ଡ ଲଗେଇକି ଆପଣ ସ୍ନାନ କରିସାରିବା ପରେ ଯେମିତି ଯାହା ମାଙ୍କର ପୂଜା କରିବା କଥା ସେଇଭଳି କରିବେ। ଗୋଟିଏ ଜିନିଷ ମନେ ରଖିଥିବେ, ଯଦି ମହାଦେବ ଅଛନ୍ତି ଠାକୁର ଘରେ, ତାହେଲେ ଆପଣ ବିଲକୁଲ ବି ଯିବେନି। ମହାଦେବଙ୍କର ପୂଜା 7 ଦିନରୁ ହେଇଥାଏ, ହେଲା।
ଏତିକି ଜିନିଷକୁ ମନେ ରଖିବେ। ବାକି ଆପଣ ମନ୍ଦିରରେ ମଧ୍ୟ ଯାଇକି ପୂଜା କରିପାରିବେ 5 ଦିନରେ, ଆଉ 5 ଦିନରେ ଘରେ ମଧ୍ୟ ପୂଜା କରିପାରିବେ। କିନ୍ତୁ 4 ଦିନରେ କିଛି ବି କାର୍ଯ୍ୟ କରିବେନି, ନା ଠାକୁରଙ୍କର ଜିନିଷ ପତ୍ର ଛୁଆଁଛୁଇଁ କରିବେ, ନା ଠାକୁରଙ୍କର କୌଣସି କାର୍ଯ୍ୟ କରିବେ। ଯଦି ବୁଧବାର ଦିନକୁ 4 ଦିନ ହେଇଛି, ଆମ୍ବ ପତ୍ର ଆଣିବା, ଦୁବ ବରକୋଳି ପତ୍ର ଆଣିବା କିମ୍ବା ପୂର୍ବରୁ ଚାଉଳ ଭିଜେଇକି ରଖିବା, ଏସବୁ ଜିନିଷ ନା ଆପଣଙ୍କୁ ସେଇଦିନ 5 ଦିନରେ ହିଁ କରିବାକୁ ପଡିବ। ଆର୍ଲି ମର୍ଣ୍ଣିଂ ଆପଣ ଉଠିକିରି ଏସବୁ ଜିନିଷ ସାରିବେ। ବୁଝି ଆସିଲା ତ? ଏବେ ଚାଲନ୍ତୁ ଯିବା ଆମର ଶେଷ ପ୍ରଶ୍ନକୁ, ଆଉ ବହୁତ ହି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯୋଉଟା କି ବହୁତ ଜଣ ପଚାରିଛନ୍ତି ଯେ ଏଥରକ ଯୋଉ ସୁଦଶା ବ୍ରତ ପଡୁଛି, ତାକୁ ନୂଆ ମାନେ କରିପାରିବେ କି ନାହିଁ। ଆଉ ଉପରେ ମୁଁ ଅଲରେଡି କହିସାରିଛି, ଥରେ ଦିଥର ନୁହେଁ, ବହୁତ ଥର କହିସାରିଛି, ଆଉ ଏବେ ମଧ୍ୟ ସେମ୍ କଥା କହିବି। ଶାସ୍ତ୍ରକୁ ମୁଁ ବହୁତ ହି ସମ୍ମାନ ଦେଇଥାଏ, ଆଉ ଯୋଉମାନେ ପଞ୍ଜିକା ଗଣନା କରୁଛନ୍ତି, ବିଜ୍ଞ ପଣ୍ଡିତ ମାନଙ୍କୁ ମଧ୍ୟ ବହୁତ ସମ୍ମାନ ଦେଇଥାଏ। ତ ଏବେ କୌଣସି ପ୍ରକାର ତର୍କ ବିତର୍କ କରିକି ମୁଁ କାହା ମନରେ କଷ୍ଟ ଦେବାକୁ ଚାହୁଁନି, କିମ୍ବା କିଏ ବି ଲୋକ ଭୁଲ ବୁଝନ୍ତୁ କିମ୍ବା କିଛି ବି ମାନେ ତାଙ୍କ ହିସାବରେ ଆସିକି କୁହନ୍ତୁ, ତ ସେ ଜିନିଷ ମୁଁ ମାନେ କହିବାକୁ ଚାହୁଁନି। ମୁଁ ବହୁତ ଥର ବୁଝେଇ ସାରିଛି, ଆଉ ରିସେଣ୍ଟ ଭିଡିଓ ବି ସେୟାର କରିଥିଲି, ଯେତେବେଳେ ପଞ୍ଜିକା ଆସିଥିଲା, ଏ ବର୍ଷ ସୁଦଶା ବ୍ରତ କେତେଟା ପଡୁଛି, ସେଥିରେ ମଧ୍ୟ କହିଥିଲି। ଆପଣ ଯଦି ଜୁନ 5 ତାରିଖରେ ସୁଦଶା ବ୍ରତ ନୂଆ କରି କରିବାକୁ ଚାହୁଁଛନ୍ତି, ତାହେଲେ ନିର୍ବିଘ୍ନରେ କରିପାରିବେ, କିଛି ବି ଅସୁବିଧା ନାହିଁ, ଏଥିରେ କିଛି ବି ଦୋଷ ଲାଗିବନି, ନାହିଁ କିଛି ଭୁଲ ହବ। ସୁଦଶା ବ୍ରତ କରିନିଅନ୍ତୁ। ବାରମ୍ବାର ହିଁ ମୁଁ କହିବି, ସୁଦଶା ବ୍ରତ କରିନିଅନ୍ତୁ। ଆଉ ଯଦି ବି ମନରେ କିଛି ଦ୍ୱନ୍ଦ୍ୱ ରହୁଛି, ତାହେଲେ ଆପଣ ଅପେକ୍ଷା କରନ୍ତୁ। ଆମର ଫେବୃଆରୀ ମାସରେ ପଡୁଛି ନୂଆ ସୁଦଶା ବ୍ରତ, ଯୋଉଟା କି ବହୁତ ହି ଭଲ ଅଛି। ଆଉ ଯୋଉମାନେ କହିଥାନ୍ତି ଯେ ବାହାଘର ନାହିଁ କିମ୍ବା ବ୍ରତଘର ନାହିଁ, ସେଟା ଭଲ ବେଳାରେ ପଡୁନି, ସୁଧିରେ ପଡୁନି, ତ ସେଇଟା ବି ରହୁଛି, ସୁଧିରେ ପଡୁଛି, ବାହାଘର ବ୍ରତଘର ଅଛି। ଆଉ ସେଥିରେ ସ୍ପଷ୍ଟ ଭାବରେ ଲେଖା ମଧ୍ୟ ହେଇଛି ଯେ ନୂଆ ସୁଦଶା ବ୍ରତୀ ମାନେ କରିପାରିବେ ବୋଲି। ଆପଣ ଅପେକ୍ଷା କରିବାକୁ ଚାହୁଁଛନ୍ତି, ଏତେ ଦିନ ତ ଅପେକ୍ଷା କଲେନି, ଆଉ 6 ମାସ ଅପେକ୍ଷା କରି ନିଅନ୍ତୁ। ଫେବୃଆରୀରେ ଭଲ ପଡୁଛି, ସେ ସମୟରେ କରିନେବେ। ତ ଏବେ ମାନେ ଯେମିତି କୁହନ୍ତି ନା, ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହା। ମୁଁ ପୂର୍ବରୁ ବହୁତ ଥର କହି ଆସିଛି, ଆଉ ସେଥିରେ ବହୁତ କଥା ଶୁଣିଛି ମଧ୍ୟ, ତ ଶୁଣିବା କିଛି ନୂଆ ନୁହେଁ। ତ ସେଥିରେ ବି କିଛି ମାନେ ନିଜ ଉପରକୁ ଆଣିବା ବି ଠିକ ନୁହଁ। କିଛି ଗୋଟେ ପ୍ରମାଣ ହେଲେ ଲୋକମାନେ ତାକୁ ବହୁତ ହି ଜଲ୍ଦି ବିଶ୍ୱାସ କରିଥାନ୍ତି। ତ ସେମିତି ମୋ ଉପରେ ଯୋଉମାନେ ବିଶ୍ୱାସ ରଖିଛନ୍ତି, ଭଲ ପାଆନ୍ତି, ସ୍ନେହ ଦିଅନ୍ତି, ସେ ତ ମୋ କଥା ମାନେ ଶୁଣିଥାନ୍ତି। ସେଇଟା ତ ଯେମିତିକି ମୁଁ କହିଲି, ମୁଁ ବହୁତ ସାଧାରଣ, ମୋ ଉପରେ ଆପଣଙ୍କର ବିଶ୍ୱାସ ହେଇପାରେ ନ ହେଇପାରେ, କିନ୍ତୁ ମୁଁ ଏବେ ଯୋଉ ଦୁଇ ଜଣଙ୍କର ନାଁ ନେବି ଆପଣଙ୍କ ସାମ୍ନାରେ, ନିହାତି ରୂପରେ ଆପଣମାନଙ୍କର ବିଶ୍ୱାସ ତାଙ୍କ ଉପରେ ରହିବ, କାହିଁକି ନା ସେମାନେ ସାଧାରଣ ନୁହନ୍ତି। ମୁଁ ତ ସାଧାରଣ, ମୁଁ ତ ମାନେ କିଛି ବି ନୁହଁ ତାଙ୍କ ସାମ୍ନାରେ। ସାଧାରଣ ଗୃହିଣୀ ମୁଁ, ମୋ ପାଖରେ ଏତେ ଜ୍ଞାନ ନାହିଁ, ମାନେ ଏତେ ନୁହେଁ, ମୋ ପାଖରେ ବିଲକୁଲ ବି ଜ୍ଞାନ ନାହିଁ। ତ ସେମାନେ ଶାସ୍ତ୍ରଜ୍ଞ ପଣ୍ଡିତ, ସେମାନେ ଶାସ୍ତ୍ରକୁ ବହୁତ ସମ୍ମାନ ଦିଅନ୍ତି, ଶାସ୍ତ୍ର ବିଷୟରେ ବହୁତ କିଛି ଜାଣିଛନ୍ତି। ତ ସେଇ ଦୁଇ ଜଣଙ୍କର ନାଁ ମୁଁ କହିବି ଆପଣଙ୍କୁ। ଯଦି ଆପଣମାନଙ୍କୁ ଠିକ ଲାଗେ, ଆପଣମାନେ ତାଙ୍କ ଚ୍ୟାନେଲକୁ ଯାଇକି ଭିଜିଟ କରିବେ। ସୁଦଶା ବ୍ରତର ଯାହା ସବୁ ନୀତି ନିୟମ ସେ କହିଛନ୍ତି, ମତେ ଶୁଣିକି ତ ବହୁତ ଖୁସି ଲାଗିଲା। ଯେମିତିକି ମୁଁ କହିଲି, ଏ ମନ ଖୋଜୁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହା। ଯେତେବେଳେ ମୁଁ ଦେଖିଲି, ଏମିତି ଭିଡିଓ ସ୍କ୍ରଲ କରୁ କରୁ ମୋ ସାମ୍ନାକୁ ଆସିଲା, ମୁଁ ଯେତେବେଳେ ଦେଖିଲି, ମତେ ବହୁତ ଖୁସି ଲାଗିଲା। ମାନେ ଏମିତି ଭାବିଲି ଯେ ନାଇଁ, ଭଗବାନଙ୍କର ବି କିଛି ଇଶାରା ଅଛି ଯେ ମୁଁ ଭୁଲ ନୁହେଁ, ମୁଁ ଯାହା କହିଥିଲି ସେଟା ଭୁଲ ନୁହେଁ। ତ ସେ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଥରେ ଗୋଟେ ଦେଖି ନିଅନ୍ତୁ, ଯଦି ଆପଣଙ୍କୁ ଠିକ ଲାଗିବ ଆପଣେଇବେ, ଯଦି ଠିକ ନ ଲାଗିବ ତାହେଲେ ସ୍କିପ୍ କରିଦେବେ, କିଛି କଥା ନାହିଁ। ଆଉ ହଁ, ଇଏ ଦୁଇଟି ଚ୍ୟାନେଲକୁ ଆପଣମାନେ ନିହାତି ରୂପରେ ଭିଜିଟ କରିଛନ୍ତି, ଦେଖିଛନ୍ତି, କାହିଁକି ନା ମୋର ଯୋଉମାନେ ରେଗୁଲାର ଭ୍ୟୁଅର ଅଛନ୍ତି, ଯୋଉମାନେ ମତେ ମାନେ ମୋ ଭିଡିଓକୁ ଦେଖନ୍ତି, ମୁଁ ଯାହା ବି ସେୟାର କରେ ସେସବୁ ଦେଖନ୍ତି, ତାକୁ ଭଲ ପାଇବା ଦିଅନ୍ତି, ତାଙ୍କ ଫିଡବ୍ୟାକ୍ ଦିଅନ୍ତି, ଆଶୀର୍ବାଦ ଦେଇଥାନ୍ତି। ତ ସେଇମାନେ ସେ ଦୁଇଟି ଚ୍ୟାନେଲ ମଧ୍ୟ ଦେଖିଥାନ୍ତି। ତ ମୋର ଏମିତି କେତେ ଗୁଡାଏ ଫଲୋଅର୍ସ ଅଛନ୍ତି ସେଠି, ମୁଁ ତାଙ୍କ ନାଁ ବି ଦେଖିଲି, ଯୋଉଠି ସେ କୋଶ୍ଚିନ୍ କିଛି ପଚାରିଛନ୍ତି, ସେମ୍ କୋଶ୍ଚିନ୍ ମତେ ବି ପଚାରିଥାନ୍ତି। ମତେ ବହୁତ ଖୁସି ଲାଗିଲା। ମାନେ ଦେଖନ୍ତୁ, ମାନେ ପର୍ସନାଲି ଯଦି ମୁଁ କହେ, ମାନେ ମୋ କଥା ଯଦି କହିବି, ମତେ ଯଦି କିଛି ଜିନିଷ ଜାଣିବାକୁ ଅଛି, ତାହେଲେ ମୋ ପାଖରେ ଯଦି ଅପସନ ଅଛି ଦୁଇ ଚାରି ଜଣଙ୍କୁ ମୁଁ ପଚାରି ପାରିବି କିମ୍ବା ଦୁଇ ଚାରି ଜଣଙ୍କର ଭିଡିଓ ଦେଖି ମତେ ସେ କନଫ୍ୟୁଜନ ଦୂର ହେଇପାରିବ, ତାହେଲେ ନିହାତି ଉପରେ ମୁଁ ସେଟା କରିବି। ତ ଜଣଙ୍କ ଉପରେ ଯଦି ଟ୍ରଷ୍ଟ ଅଛି କିମ୍ବା ମୁଁ ଦେଖୁଛି ଆଉ ସେ ଯଦି ମତେ କିଛି କହୁଛି, ତାହେଲେ ମୁଁ ଆଖି ବନ୍ଦ କରି ବିଶ୍ୱାସ କରିବି, ସେଇଟା ନୁହେଁ। ଆମେ ଚାରି ପାଞ୍ଚ ଜଣଙ୍କର ଦେଖିବା ସହିତ ଆମକୁ ସେ ଜିନିଷର କନଫ୍ୟୁଜନ ଯାହା ଥିବ, ସେଥିରେ ତ ଆମର ସଲ୍ୟୁସନ ମିଳିବ, ତା ସହିତ ଗୋଟେ ବିଶ୍ୱାସ ମଧ୍ୟ ଆସିଥାଏ ଆଉ ଭଲ ବି ଲାଗିଥାଏ। ଯଦି ସମସ୍ତଙ୍କର ମତ ଏକ ହେଇଥାଏ, ତାହେଲେ ବହୁତ ହି ଭଲ ଲାଗିଥାଏ। ଆମେ ଯେକୌଣସି କାମ କରୁଛନ୍ତି, ତା ପୂର୍ବରୁ ଆମକୁ ମନରେ ନା ଗୋଟେ ଦୃଢତା ଆସିଥାଏ। ତ ସେମିତି ଆପଣମାନେ ଦେଖନ୍ତୁ, ସବୁତକ ଭିଡିଓ ଦେଖନ୍ତୁ, ବୁଝନ୍ତୁ, ଆପଣମାନଙ୍କର ନଲେଜ ବି ଗେନ୍ ହବ ତା ଦ୍ୱାରା। ତ ଏବେ ମୁଁ ଚାଲନ୍ତୁ କହୁଛି ଆପଣଙ୍କୁ, ଏମିତିରେ ଗପୁଥିଲେ ଗପୁଥିଲେ, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ସେ ଦୁଇଟି ଚ୍ୟାନେଲର ନାଁ କହୁଛି। ତ ପ୍ରଥମ ହଉଛି ଆଷ୍ଟ୍ରୋ ପାରାଡାଇସ୍, ଆପଣ ଦେଖୁଥିବେ ନିହାତି, ସେ ସାର୍ଙ୍କର ଭିଡିଓ ଦେଖିବେ। ସେଥିରେ ବି ସାର୍ କହିଛନ୍ତି ସୁଦଶା ବ୍ରତକୁ ନେଇକି ଯାହା ସବୁ କହିଛନ୍ତି, ସେଥିରେ ଆପଣ ଦେଖିବେ। ମୁଁ ଏଥିରେ ଅଧିକ କିଛି କହିବାକୁ ହିଁ ଚାହୁଁନି। ଦ୍ୱିତୀୟ ହଉଛି କଳ୍ପନା ତ୍ରିପାଠୀ ମ୍ୟାମ୍। ସିଏ ସାର୍ଥକ ଟିଭି ଯୋଉ ମାନେ ଚ୍ୟାନେଲ ରହିଛି, ସେଥିରେ ଆସିକି ତାଙ୍କର ମୁଁ କେତେ ଗୁଡେ ପ୍ରବଚନ ବି ଦେଖିଛି, ବହୁତ ସୁନ୍ଦର ସୁନ୍ଦର କଥା କହିଥାନ୍ତି। ଆଉ ତାଙ୍କ କଥା ମତେ ବହୁତ ଭଲ ଲାଗେ, ବହୁତ ମାନେ ଷ୍ଟ୍ରେଟ୍ ଫରୱାର୍ଡ।
ସେ ଯାହା କହିବେ ଠିକ, ଏକଦମ ଠିକ କହି ମାନେ କଥା କହିଥାନ୍ତି ଆଉ ମୁହଁ ମୁହଁ କହିଥାନ୍ତି, ତାକି ସାମ୍ନା ଲୋକ ଭଲ ଲାଗୁ ନ ଲାଗୁ, ଠିକ ଲାଗୁ କି ଭୁଲ ଲାଗୁ, ଯାହା ବି ଲାଗୁ, ସେ ତାଙ୍କ ଓପିନିଅନ ଟା ଦେଇଥାନ୍ତି। ଆଉ ମତେ ତାଙ୍କ କଥା ବହୁତ ହି ଭଲ ଲାଗେ, ବିଲକୁଲ ବି ଫେକ୍ ଲାଗେନି। ମୁଁ ସତରେ ତାଙ୍କର ବହୁତ ବଡ ଫ୍ୟାନ୍। ମୁଁ ତିନି ଚାରିଟା ଭିଡିଓ ତାଙ୍କର ଦେଖିଛି, ମତେ ବହୁତ ବଢିଆ ଲାଗିଲା ସେ ତ ଏକଦମ ଷ୍ଟ୍ରେଟ୍ ଫରୱାର୍ଡ, ଯାହା କହିବେ ଭାଇ ମୁହଁରେ। ତ ତାଙ୍କର ବି ଭିଡିଓ ରହିଛି ସୁଦଶା ବ୍ରତକୁ ନେଇକି। ତ ଦୁଇଟି ଚ୍ୟାନେଲର ନାମ ଆପଣମାନଙ୍କୁ କହିଲି। ଏମିତିରେ ତ ବହୁତ ସାରା ଭିଡିଓ ରହିଛି, ବହୁତ ଲୋକ କରୁଛନ୍ତି ବି ସୁଦଶା ବ୍ରତକୁ, ଅନ୍ୟ ବି ପୂଜା ବିଧି ବିଧାନ। କିନ୍ତୁ ମୁଁ ଆପଣଙ୍କୁ ଏଇ ଦୁଇଟି ନାଁ ଏଇଥିପାଇଁ କହିଲି, କାହିଁକି ନା ଦୁଇ ଜଣ ମାନେ ନର୍ମାଲ, ମାନେ ଯେମିତି ସାଧାରଣ ନା ସେମିତି ନୁହନ୍ତି, ବହୁତ ହି ସମ୍ମାନୀୟ ପଦବୀରେ ସେମାନେ ଅଛନ୍ତି ଦୁଇ ଜଣ ଯାକ। ଆଉ ଦୁଇ ଜଣଙ୍କର କଥା ବି ବହୁତ ପିଓର, ବହୁତ ହି ପିଓର। ଏଇଥିପାଇଁ କହୁଛି କାହିଁକି ନା ସେ ଦୁଇ ଜଣ ଯାକ ଶାସ୍ତ୍ରୀୟ ବିଧିବିଧାନ ଉପରେ ହିଁ କଥା କହିଥାନ୍ତି, ଯାହା ଶାସ୍ତ୍ରରେ ରହିଛି ସେଇ ସବୁ କଥା କହିଥାନ୍ତି। ଆଷ୍ଟ୍ରୋ ପାରାଡାଇସରେ ଆପଣ ଦେଖିଥିବେ, ସବୁ କିଛି ଶାସ୍ତ୍ର ଉପରେ କଥାକୁ ନେଇକରି ହିଁ ସେ ସାର୍ କହିଥାନ୍ତି। ତ ଆପଣମାନେ ତ ସେ ଭିଡିଓ ସବୁ ଦେଖୁଥିବେ, ନିହାତି ରୂପରେ ଜାଣିଥିବେ। ତ ମୁଁ ଅଧିକ କଣ କହିବି? ଯାହା ବି ଆପଣମାନଙ୍କର ଡାଉଟ ରହିଛି ସୁଦଶା ବ୍ରତକୁ ନେଇକି, ଆପଣ ନୂଆ କରିବେ କି ନ କରିବେ, ତ ମୁଁ ଥରେ କହିବି, ସେ ଦୁଇଟି ଚ୍ୟାନେଲକୁ ଆପଣ ଯାଆନ୍ତୁ, ଭିଜିଟ କରନ୍ତୁ ଆଉ ଠିକ କି ଭୁଲ, ସତ ମିଛ ଏସବୁ ଜିନିଷ ଜାଣନ୍ତୁ। ତାପରେ ଯାହା ବି ଆପଣଙ୍କୁ ଉଚିତ ଲାଗିବ ଆପଣ ସେଇ ହିସାବରେ କରିବେ। ଯଦି ଇଚ୍ଛା ଲାଗିବ ନୂଆ କରିବେ, ଯଦି ନ କରିବାକୁ ଚାହିଁବେ ତାହେଲେ ଅପେକ୍ଷା କରିବେ। ତ ବାସ୍, ଆପଣମାନଙ୍କର ଯାହା ଯେତିକି ପ୍ରଶ୍ନ ରହିଥିଲା, ଚେଷ୍ଟା କରିଛି ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ। ତଥାପି ଯଦି କୋଉଠି କିଛି କନଫ୍ୟୁଜନ ଥିବ ଆପଣ ପଚାରି ପାରିବେ, ମୁଁ ପୁରା ଚେଷ୍ଟା କରିବି ସେ ସବୁର ପ୍ରଶ୍ନ ଉତ୍ତର ଦେବା ପାଇଁ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ଆଉ ହଁ, ଯଦି ଆଜିର ଭିଡିଓ ଆପଣମାନଙ୍କୁ ଭଲ ଲାଗିଥିବ ତ ନିହାତି ରୂପରେ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡିଓରେ। ରହିଲି, ହର ହର ମହାଦେବ।